ଅଧିକ ଏ ବାବଦରେ ଆଲୋଚନା କରିବା ଆମ ସହଯୋଗୀ ସୁନନ୍ଦନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଲେଣି। ସୁନନ୍ଦନ, ଅଶ୍ବିନଙ୍କର ଇଏ ରିଟାୟାରମେଣ୍ଟର ଡିକ୍ଲାରେସନ ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବେଶ କରୁଛି, କାହିଁକି ନା ହଠାତ୍ ଏଭଳି ଭାବରେ ନିଷ୍ପତ୍ତି ନେବା କଣ କୁହାଯାଉଛି ବା ସୋସିଆଲ ମିଡିଆରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ହେଉଥିବ, ଏ ବାବଦରେ ସୂଚନା ଦିଅନ୍ତୁ। ଅନେକ ଏ କଥା ବି କହୁଛନ୍ତି ଯେ ସମୟ ପୂର୍ବରୁ କାହିଁକି ନିଷ୍ପତ୍ତି ନେଇଗଲେ, ଆଉ କିଛି ମ୍ୟାଚ୍ ମଧ୍ୟ ଅପେକ୍ଷା କରିବାର ଥିଲା। କିଛି କହୁଛନ୍ତି କି ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛନ୍ତି।
ନାଇଁ, ଆପଣ ମାନେ ମାନନ୍ତୁ ନା ନ ମାନନ୍ତୁ ରଶ୍ମି, ୟାର କୋଉଠି ନା କୋଉଠି ଆଭାସ ଥିଲା, ପୂର୍ବରୁ ବି ଆଭାସ ଥିଲା ଯେ ଅଶ୍ବିନୀ ବୋଧ ହୁଏ ଏଇ ନିକଟ ଭବିଷ୍ୟତରେ କେତେବେଳେ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି, କାରଣ
ଆଭାସର କାରଣ କଣ?
ଆଡିଲେଡରେ ଯୋଉ ପରଫର୍ମାନ୍ସ ଅଶ୍ବିନୀଙ୍କର ଦେଖିବା ପାଇଁ ମିଳିଲା, ତା ପୂର୍ବରୁ ନ୍ୟୁଜିଲାଣ୍ଡର ଯୋଉ ହ୍ୱାଇଟ୍ ୱାଶ, ନ୍ୟୁଜିଲାଣ୍ଡ ଆମ ଘରେ ଆସି ଆମକୁ ହରେଇକି ଗଲା ଏବଂ ସେଠି ଯୋଉ ପ୍ରଦର୍ଶନ ଥିଲା, ମୁଁ ଶୁଣୁଥିଲି ଯେ ଅନ୍ୟମାନେ ଯୋଉ ମତାମତ ରଖୁଥିଲେ ଯେ ଅଶ୍ବିନୀ ବହୁତ ଏଜୁକେଟେଡ ଏବଂ ସେ ତାଙ୍କ ନିଜର ବି ୟୁଟ୍ୟୁବ ଚ୍ୟାନେଲ ଅଛି, କ୍ରିକେଟକୁ ନେଇ ବଡ ତର୍ଜମା ସେ ବି ଏଇ ନିକଟ ଅତୀତରେ କରିବା ଆରମ୍ଭ କରିଛନ୍ତି। ସେ ବୁଝନ୍ତି, ସେ ଜାଣନ୍ତି ଯେ ଭାରତକୁ ବା ଭାରତୀୟ ଟିମ୍କୁ ଦରକାର ବର୍ତ୍ତମାନ କଣ ଏବଂ ଆଗାମୀ ସମୟରେ ଭାରତୀୟ ଟିମ୍ର ସୋଚ କୁଆଡେ ଯାଉଛି, ଖାସ କରି ଯେତେବେଳେ ଗୌତମ ଗମ୍ଭୀର ଏବଂ ପୁରା ତାଙ୍କ ଟିମ୍ ଭାରତର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଏବଂ ଟିମ୍ ସେଇ ହିସାବରେ ଆଗକୁ ବଢୁଛି, ଗୋଟେ ପ୍ଲାନ୍ ଅଛି ଆଗକୁ। ଅଶ୍ବିନୀଙ୍କର ସମୟ ବି ହେଇଯାଇଥିଲା। ଯଦି ଆମେ ଦେଖିବା, ବଡ ଭଲ ପ୍ରଦର୍ଶନ କରୁଥିଲେ ବା ପୂର୍ବରୁ ଆମେ କହିପାରିବା ଯେ ଭାରତ କେବେ ବି ତାଙ୍କୁ ଭୁଲି ପାରିବନି। ମାନେ we should ସେ, ଯେମିତିକି ବିସିସିଆଇ ମଧ୍ୟ ତାର ପୋଷ୍ଟରେ ଲେଖିଛି "Thank you Ashwin." Actually ଆମେ କହିବା ବି ଦରକାର କି thank you, କାରଣ ଭାରତରେ ଅନିଲ କୁମ୍ବଲେଙ୍କ ପରେ, ଅନିଲ କୁମ୍ବଲେଙ୍କର ତ 500ରୁ ଅଧିକା ୱିକେଟ୍, କିନ୍ତୁ ସେଇ ହିସାବରେ ଯଦି ଆମେ ଅଶ୍ବିନକି ଦେଖିବା, ସେକେଣ୍ଡ ହାଏଷ୍ଟ ୱିକେଟ୍ ଟେକର ଟେଷ୍ଟରେ, ଟେଷ୍ଟ ହିଷ୍ଟ୍ରିରେ ଇଣ୍ଡିଆ ପାଇଁ।
ହାଇଏଷ୍ଟ
ତ ଅଶ୍ବିନଙ୍କୁ ଆମେ thank you କହିବା ଦରକାର। ଏବଂ 38 ବର୍ଷ, 39 ବର୍ଷ ପାଖାପାଖି ଯେତେବେଳେ ସେ ପହଞ୍ଚିଲେଣି, ଯୋଉ ହିସାବରେ କଣ୍ଡିସନ୍ସ ଅଛି ଭାରତର, ଆଗକୁ ଯୋଉ ଟେଷ୍ଟ ସିରିଜେସ୍ ଅଛି, ତାକୁ ଦୃଷ୍ଟିରେ ରଖି ବୋଧହୁଏ ସେ ବିଚାର ବିମର୍ଶ କରିଛନ୍ତି ଯେ it's high time I should, ମତଲବ ସେ ଯୋଉ ବାଟ ଛାଡ଼ିଦେବା ଦରକାର ଅନ୍ୟମାନଙ୍କ ପାଇଁ, କାରଣ ଏବେ ବୋଧହୁଏ ଇଣ୍ଡିଆନ ଟିମ୍ରେ ଅଶ୍ବିନଙ୍କ ଉପରେ ଜାଡେଜାଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ ଯେତେବେଳେ ବି ଟେଷ୍ଟ ମ୍ୟାଚ୍ର କଥା ଆସିବ। ଅନ୍ତତଃ ପକ୍ଷେ ଖାଲି ଟେଷ୍ଟ ମ୍ୟାଚ୍ ପରିପ୍ରେକ୍ଷୀରେ ଯଦି ଆମେ କହିବା, ୱାନ୍ ଡେ ଏବଂ ଟି20ରେ ତ ସେମିତିରେ ବି ଅଶ୍ବିନଙ୍କର ଜାଗା ଆଉ ବନୁନି, କିନ୍ତୁ ଟେଷ୍ଟରେ ଏବେ ରବୀନ୍ଦ୍ର ଜାଡେଜାଙ୍କର ଜାଗା ଆଗାମୀ ସମୟରେ ଧୀରେ ଧୀରେ ଆହୁରି ଦୃଢ ହେବାରେ ଲାଗିଛି।
ୱାଶିଂଟନ ସୁନ୍ଦର ସିଏ ମଧ୍ୟ ଆଗକୁ ଆସିପାରନ୍ତି।
ସେଥିପାଇଁ ବୋଧହୁଏ ନିଷ୍ପତ୍ତି।
ସୁନନ୍ଦନ, ୱାଶିଂଟନ ସୁନ୍ଦର, ଜାଡେଜା କେବଳ ନୁହନ୍ତି, ୱାଶିଂଟନ ସୁନ୍ଦରକୁ ମଧ୍ୟ କୋଉଠି ନା କୋଉଠି ସ୍କୋପ ମିଳୁଛି। ତ କୋଉଠି ନା କୋଉଠି ଏ କଥା ଅଶ୍ବିନ ଫିଲ୍ କରିଛନ୍ତି ଯେ ନାଇଁ, ଇଏ ସମୟ ଆସିଛି ବର୍ତ୍ତମାନ ନିଷ୍ପତ୍ତି ନେବାର।
ରଶ୍ମି ଏବଂ ଆମର ଦର୍ଶକ ମାନଙ୍କୁ ବି ଆମେ କହି ରଖିବା ପାଇଁ ଚାହିଁବା, he is one of those few allrounders all over the world, ଯଦି ଆମେ ସମସ୍ତଙ୍କ ପରିପ୍ରେକ୍ଷୀରେ ଦେଖିବା, ଯିଏକି ଓଭର 3000 ରନ୍ ବି ସ୍କୋର କରିଛନ୍ତି। 100 ତାଙ୍କର ପାଖାପାଖି ଛଅଟା ଟେଷ୍ଟ 100 ଅଛି, ଫିଫ୍ଟିଜ 14ଟା 15ଟା ଫିଫ୍ଟିଜ ଅଛି ଟେଷ୍ଟରେ ଏବଂ ମ୍ୟାଚ୍ ସେଭିଂ ଇନିଂସ ବି ସେ ଖେଳିଛନ୍ତି। ତା ସହିତ ଏତେ ୱିକେଟ, ଇଣ୍ଡିଆର ଲିଡିଂ ହାଏଷ୍ଟ ୱିକେଟ ଟେକର ଭିତରେ ଅନିଲ କୁମ୍ବଲେଙ୍କ ପରେ ଆର୍ ଅଶ୍ବିନ ଆସୁଛନ୍ତି ପାଖାପାଖି ଷ୍ଟେଟ୍ର ବି। ଆମେ କହିପାରିବା ଯୋଉ ତାଙ୍କର ଅବଦାନ ରହିଛି, ଖାସ କରି ସେଇ ଯୋଉ ୱିକେଟ୍ସ ଯୋଉଠି ଟିକେ ବଲ୍ ରହିକିରି ଆସେ, ଟର୍ନ କରେ, ଇଣ୍ଡିଆନ ସବକଣ୍ଟିନେଣ୍ଟର ଯୋଉ ୱିକେଟ, ସେଠି ତାଙ୍କର ଚମତ୍କାର ପ୍ରଦର୍ଶନ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଫ୍ୟୁଚର is like, ଆପଣ ଯେମିତି କହିଲେ ଯେ ୱାଶିଂଟନ ସୁନ୍ଦର ହେଇଯାଆନ୍ତୁ, ରବୀନ୍ଦ୍ର ଜାଡେଜା ସିନିୟରିଟି ହିସାବରେ ଟେଷ୍ଟରେ ତାଙ୍କର ସ୍ଥାନ ବନୁଛି। ଆଗକୁ ବହୁତ ବି ବ୍ୟାକ୍ ଏଣ୍ଡରେ ଆମେ ଦେଖିବା ଯେ ରବି ବିଷ୍ଣୋଇ ବି ଅଛନ୍ତି, ସିଏ ବି ଚମତ୍କାର ବୋଲିଂ କରୁଛନ୍ତି, ତାଙ୍କୁ ସେତିକି ସୁଯୋଗ ମିଳିପାରୁନି, ଆଗାମୀ ସମୟରେ ତାଙ୍କୁ ବି ସୁଯୋଗ ମିଳିପାରେ।
ନାଇଁ ସୁନନ୍ଦନ, କଥା ହଉଛି ଯେ ଚେନ୍ନାଇରେ ଯଦି ଟେଷ୍ଟ ଖେଳାଯାଉଛି ବା ଇଣ୍ଡିଆନ ପିଚ୍ରେ ଯଦି ପରବର୍ତ୍ତୀ ସମୟରେ ବା ଆଗକୁ ଯେଉଁ ଯେଉଁ ମ୍ୟାଚ୍ ଅଛି ଯଦି ଥାନ୍ତା, ହୁଏତ ଅଶ୍ବିନଙ୍କର ଆଶା ଥାନ୍ତା ଯେ ସେ ଭଲ ପ୍ରଦର୍ଶନ କରିଥାନ୍ତା, କାହିଁକିନା ଇଣ୍ଡିଆନ ପିଚ୍ରେ ତାଙ୍କର ୱିକେଟ୍ ଟେକିଂ ଭଲ ଆସେ। କିନ୍ତୁ ଯେହେତୁ ସେଭଳି କୌଣସି ମ୍ୟାଚେସ୍ ବର୍ତ୍ତମାନ ରିସେଣ୍ଟ ଆଉ ନାହିଁ ଭାରତୀୟ ପିଚ୍ରେ, ବାହାରେ ଯେଉଁ ମ୍ୟାଚେସ୍ ସବୁ ଅଛି ଏବଂ ବାହାରେ ତାଙ୍କ ବଦଳରେ ସବଷ୍ଟିଚ୍ୟୁଟ୍ ଅନ୍ୟ ପ୍ଲେୟାର ମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ତ ଇଏ କୋଉଠି ନା କୋଉଠି ସେ ଫିଲ୍ କରିପାରିଛନ୍ତି ଏବଂ ନିଷ୍ପତ୍ତି ଭଲ ଭାବରେ ସେ ନେଇପାରନ୍ତି।
This a transition phase. ଯେମିତି ଆମେ ଗୋଟେ ଟ୍ରାନଜିସନ 2009, 10, 11, 12 ଭିତରେ ଦେଖିଥିଲେ ଇଣ୍ଡିଆନ ଟିମ୍ରେ ସେ 4 ବର୍ଷ, ତାପରେ ଇଏ ଗୋଟେ ଲଟ୍ ଅଫ ପ୍ଲେୟାର ଥିଲେ ଯୋଉମାନେ ବର୍ତ୍ତମାନ ଯାଏଁ ଟିମ୍ ଇଣ୍ଡିଆକୁ ନେଇ ଆସୁଥିଲେ ୱାର୍ଲଡ ଚାମ୍ପିୟନ କରିବା ପର୍ଯ୍ୟନ୍ତ ମଧ୍ୟ। ଏବେ ଇଣ୍ଡିଆନ ଟିମ୍ ଗୋଟେ ଟ୍ରାନଜିସନ ଫେଜ୍ ଦେଇ ଗତି କରୁଛି। ହୁଏତ ଆଗାମୀ ସମୟରେ ଆପଣଙ୍କୁ ଆଉ କିଛି ବଡ ବଡ ଟିମ୍ ଇଣ୍ଡିଆର ପ୍ଲେୟର୍ସ ବି ରିଟାୟାରମେଣ୍ଟ ନଉଥିବା ନଜରକୁ ଆସିପାରେ। ମୁଁ କାହା କଥା କହୁଛି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ।
ବିଲକୁଲ ବିଲକୁଲ।
କିନ୍ତୁ ଆର୍ ଅଶ୍ବିନ ଯେହେତୁ ତାଙ୍କୁ ବୟସ ବି ହେଲାଣି, ଧୀରେ ଧୀରେ ତାଙ୍କର ଖେଳ ବି ଯାହା ଥିଲା, ଯଦିଓ ଭଲ ପ୍ରଦର୍ଶନ କରୁଥିଲେ ଇଣ୍ଡିଆନ ସବକଣ୍ଟିନେଣ୍ଟରେ, କାରଣ ତାଙ୍କ ପାଖରେ ସେ ଯାଦୁ ଥିଲା, ସେ ୱିଜର୍ଡରି ସେ ଜାଣିଥିଲେ, ତାଙ୍କ ପାଖରେ ସେ କୌଶଳ ଥିଲା।
ସେଥିପାଇଁ ସେ ୱିକେଟ୍ ନେଇ ପାରୁଥିଲେ, କିନ୍ତୁ ବଡି ବି ରେସ୍ପଣ୍ଡ କରିବା ଦରକାର ଏବଂ ଧୀରେ ଧୀରେ ସେ କଥାକୁ ସେ ହୃଦୟଙ୍ଗମ କଲେଣି। ଏବେ ଦେଖନ୍ତୁ, ଟିମ୍ ସହିତ ଅଛନ୍ତି, ଆଡିଲେଡରେ ଗୋଟେ ମ୍ୟାଚ୍ ଖେଳିଲେ, ଡେ ଆଣ୍ଡ ନାଇଟ୍ ଟେଷ୍ଟ, ଏତେ ଭଲ ପ୍ରଦର୍ଶନ ହେଲାନି। ଅନୁଭବ ସେ କରିପାରୁଥିବେ, ଯେମିତି ନ୍ୟୁଜିଲାଣ୍ଡ ଏଗେନଷ୍ଟ ବି ସେତେ ଯେତିକି ତାଙ୍କଠାରୁ ଏକ୍ସପେକ୍ଟେସନ ଥିଲା ସେ ପ୍ରଦର୍ଶନ ହେଲାନି। ଆପଣ you can not expect କି ସବୁବେଳେ ଆପଣଙ୍କ ମର୍ଜିର ପିଚ୍ ଆପଣଙ୍କୁ ମିଳିବ। ତ ଯେତେବେଳେ ଗୋଟେ ପ୍ଲେୟାର ଫିଲ୍ କରେ କି ଆଉ ବୋଧ ହୁଏ ବଡି ରେସ୍ପଣ୍ଡ କରୁନି, ଆଉ କେବଳ ସ୍କିଲ୍ ଉପରେ ହିଁ ମୁଁ ଚାଲୁଛି, ସେତେବେଳେ ସେ ନିଷ୍ପତ୍ତି ନିଏ ରିଟାୟାରମେଣ୍ଟ ନେବା ପାଇଁ, ଯାହାକି ଆମେ ମହେନ୍ଦ୍ର ସିଂ ଧୋନିଙ୍କ କ୍ଷେତ୍ରରେ ବି ଦେଖିଛେ। ପୂର୍ବରୁ କିଛି ଆଭାସ ନଥିଲା, ଅଚାନକ ତାଙ୍କ ରିଟାୟାରମେଣ୍ଟ ସାମ୍ନାକୁ ଆସିଲା ଏବଂ ଏବେ ଆର୍ ଅଶ୍ୱିନ ବି ସେଇ ବାଟରେ।
ଇଏ କେବଳ ପ୍ରଦର୍ଶନକୁ ନେଇ ନିଷ୍ପତ୍ତି ସୁନନ୍ଦନ, ନା ମ୍ୟାନେଜମେଣ୍ଟ ସହିତ କିଛି ହିଚପିଚ ସେମିତି ହେଇଥାଇପାରେ କି? କାହିଁକି ନା ଆମେ ଯଦି ଦେଖିବା, ରୋହିତ ଶର୍ମାଙ୍କ ପ୍ରଦର୍ଶନ ମଧ୍ୟ ସେତେ ଭଲ ନାହିଁ, ଆହୁରି କିଛି ପ୍ଲେୟାର ଯେଉଁମାନଙ୍କ ପ୍ରଦର୍ଶନ ଭଲ ନାହିଁ, କୋଉଠି ନା କୋଉଠି ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଟେଷ୍ଟରେ ଯୋଉ ଦୁଇ ତିନୋଟି ଟେଷ୍ଟ ବର୍ତ୍ତମାନ ଚାଲିଛି, ଏ ପରିପ୍ରେକ୍ଷୀରେ ଅଶ୍ୱିନଙ୍କର ନିଷ୍ପତ୍ତି କେବଳ ପ୍ରଦର୍ଶନକୁ ନେଇ ନା ମ୍ୟାନେଜମେଣ୍ଟ ସହିତ ବି କିଛି ହେଇଥାଇପାରେ?
ନାଇଁ, ଅଶ୍ୱିନ ଦେଖନ୍ତୁ ସେ ଲେଭେଲର ପ୍ଲେୟାର, ଯେମିତିକି ବର୍ତ୍ତମାନ କୋଚ୍ ଅଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର, ଆର୍ ଅଶ୍ୱିନ ଗୋଟେ ସମୟରେ ପାଖାପାଖି ଖେଳ ଆରମ୍ଭ ହିଁ କରିଥିଲେ ଏବଂ ସେଇ ସମୟରେ ତାଙ୍କର କ୍ୟାରିୟର ବଢି ବଢି ଆଗକୁ ଚାଲିଥିଲା। ଟିକେ ଯଦିଓ ସିନିୟର ରହିବେ ଗମ୍ଭୀର, କିନ୍ତୁ ସେଇ ସମୟରେ, ସେଇ ଗୋଟେ ସମୟରେ ସେମାନେ ପ୍ଲେୟାର। ଆପଣ ବିରାଟ କୋହଲି ନେଇଯାଆନ୍ତୁ, ରୋହିତ ଶର୍ମା ନେଇଯାଆନ୍ତୁ, ଏମାନେ ସମସ୍ତେ ସେ ଆଖପାଖ ଗୋଟେ ସମୟରେ ହିଁ ଖେଳୁଥିଲେ। ଆର୍ ଅଶ୍ୱିନ ବର୍ତ୍ତମାନ ଯାଏଁ ଖେଳୁଥିଲେ, ତା ପୂର୍ବରୁ କିନ୍ତୁ ଗୌତମ ଗମ୍ଭୀର ରିଟାୟାରମେଣ୍ଟ ନେଇ କାଫି ଦିନ ହେଲାଣି ସେ ନେଇଯାଇଛନ୍ତି। କିନ୍ତୁ ଇଏ ଏମିତି ପ୍ଲେୟାର ନୁହେଁ ଯେ ଯାହାଙ୍କୁ ନେଇ ମ୍ୟାନେଜମେଣ୍ଟ ଚର୍ଚ୍ଚା ଆଲୋଚନା କରିଥିବ। ଆର୍ ଅଶ୍ୱିନ ଜାଣିଛନ୍ତି ଯେ ବର୍ତ୍ତମାନ ମୋ ରୋଲ କଣ ଟିମ୍ରେ, ଟିମ୍ କଣ ଆଗକୁ ଭାବୁଛି। ମ୍ୟାନେଜମେଣ୍ଟ ସବୁବେଳେ କମ୍ୟୁନିକେଟ କରେ ପ୍ଲେୟାରଙ୍କ ସହିତ ଏବଂ ଖାସ କରି ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ସିନିୟର ପ୍ଲେୟାରଙ୍କ ସହିତ। ସେଠି he knows his role, so that's why ମତେ ଲାଗୁଛି ଯେ ଯୋଉ ସମୟରେ ସେ ନିଷ୍ପତ୍ତି ନେଇଥିବେ, ସେ ପ୍ରପରଲି ରୋହିତ ଶର୍ମା ହୁଅନ୍ତୁ ଏବଂ ଗୌତମ ଗମ୍ଭୀର ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିଥିବେ। ଆଲୋଚନା କଲା ପରେ ତାଙ୍କୁ ନିଷ୍ପତ୍ତି ଶୁଣେଇଥିବେ ଯେ ମୁଁ ଆଉ ଚାହୁଁନି, ବର୍ତ୍ତମାନ ସମୟରେ ମୁଁ ଜାଣିଛି ଯେ ମୋର ଟିମ୍ରେ ରୋଲ କଣ ବା ଟିମ୍ ଆଗକୁ ବା ଟିମ୍ ମ୍ୟାନେଜମେଣ୍ଟ ଆଗକୁ କାହାକୁ ସୁଯୋଗ ଦେବା ପାଇଁ ଭାବୁଛି, ସେଥିପାଇଁ ମୁଁ ଅନ୍ୟମାନଙ୍କୁ ବାଟ ଛାଡ଼ିବା ନିହାତି ଜରୁରୀ।
କଣ ଆଲୋଚନା ହୋଇଥିବ ସୁନନ୍ଦନ, ଇଏ ତ ଜଣା ନାହିଁ। କିନ୍ତୁ ହଁ, ଗୋଟିଏ ଭିଡିଓ ଭାଇରାଲ ହେଉଛି, ଖେଳ ସମୟରେ କୋହଲିଙ୍କ ସହିତ ଆଲୋଚନା, ଆଲୋଚନା ପରେ କୋହଲିଙ୍କୁ ହଠାତ୍ କୋଳେଇ ନେବା ବା ହଗ୍ କରିବା, ଇଏ କୋଉଠି ନା କୋଉଠି ସନ୍ଦେଶ ଦେଉଥିଲା କି ବା ବୋଧ ହୁଏ ସେଇ ବାବଦରେ ଆଲୋଚନା ହେଉଥିଲା କି ଯେ ମୁଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, କ୍ରିକେଟରୁ ଅବସର ନେବାକୁ ଯାଉଛି। ଇଏ ଚର୍ଚ୍ଚା ୟା ଭିତରେ ହେଉଛି। କିନ୍ତୁ ହଁ, ଆପଣ ଯାହା କହିଲେ ଏବଂ ମୁଁ ବି ସେଇ ସମାନ କଥା କହିବି, ଆମେ ସମସ୍ତେ ସେ ସମାନ କଥା କହିବା, କାହିଁକିନା ତାଙ୍କର ଅବଦାନ କ୍ରିକେଟ ପାଇଁ ଖୁବ୍ ଅଧିକ ଥିଲା ଯେ thank you Ashwin. ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ସୁନନ୍ଦନ।